ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ଜୀବନ ଶୋଇଥିବେ ଆଉ ମାନସୀ ଆସି ତାଙ୍କ ମୁଣ୍ଡକୁ ଆଉଁସି କରି ଡାକିବେ, ଜୀବନ ବାବୁ। ଜୀବନ ଭାବିବେ ଜ୍ୟୋତି ବୋଲି। ସେ କହିବେ ଜ୍ୟୋତି। ତାପରେ ଆଖି ଖୋଲି ଚାହିଁବେ ଆଉ ଦେଖିବେ କି ମାନସୀ ଏବଂ କହିବେ ତମେ? ମାନସୀ କହିବେ, ଜୀବନ ବାବୁ, ମୁଁ ଜାଣିଛି ଆପଣ ବହୁତ ଦୁଃଖ ଭିତରେ ଅଛନ୍ତି। ଜ୍ୟୋତି ଆପଣଙ୍କ ଭରସା ଭାଙ୍ଗି ଦେଇଛି। କିଛି ସ୍ତ୍ରୀ ଲୋକ ଏମିତି ବି ଅଛନ୍ତି, ସାମ୍ନା ଲୋକକୁ ଖାତିର ବି କରନ୍ତିନି। ଏତେ ସବୁ କଲା ପରେ ବି ଜ୍ୟୋତି ସେଇ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ କାମ କଲା। ଜୀବନ କହିବେ, ବାସ୍ ମାନସୀ, ଯାହା କିଛି ବି ହେଇଛି ସେଇଟା ଜ୍ୟୋତି ଆଉ ମୋ ଭିତରର ମ୍ୟାଟର। ଏହା ଭିତରେ ତମର କିଛି କହିବାର ଅଧିକାର ନାହିଁ। ଆମ ଦୁଇ ଜଣଙ୍କ ଭିତରେ ଆସିବାକୁ ଚେଷ୍ଟା ବି କରିବନି କି ତମର ଅଧିକାର ବି ନାହିଁ। ସେ ମୋ ସ୍ତ୍ରୀ, ବୁଝିଲ? ମାନସୀ କହିବେ, ସ୍ତ୍ରୀ? ସେ ସ୍ତ୍ରୀ ତ ଆଉ ଏଠି ନାହିଁ ନା? ଜୀବନ କହିବେ, ଜାଗା ବଦଳିଗଲେ କ'ଣ ସମ୍ପର୍କ ବଦଳିଯାଏ? ହୃଦୟରୁ ମୁଁ ତାଙ୍କୁ ମୋ ସ୍ତ୍ରୀ ବୋଲି ମାନିଛି। ତମେ କି ଆଉ କିଏ ଯଦି ତାଙ୍କ ବିଷୟରେ ଗୋଟିଏ ବି ଶବ୍ଦ କହିବ ନା, ମୁଁ ବରଦାସ୍ତ କରିପାରିବିନି। ଜୀବନ ସେଠୁ ଚାଲିଯିବେ ଆଉ ମାନସୀ ରାଗିକରି ଜୁସ୍ ଗ୍ଲାସ୍କୁ ଭାଙ୍ଗିଦେବେ ଆଉ କହିବେ, କେଜାଣି କି ଯାଦୁ କରିଛି ସେ ଜ୍ୟୋତି, ତାଙ୍କ ମନରେ ଘର କରି ବସିଯାଇଛି। ଏପଟେ ଜ୍ୟୋତି ନିଜ ଘରେ ବସି ରାନ୍ଧୁଥିବେ ଆଉ ଅଂଶ କହିଥିବା କଥା ବସି ଭାବୁଥିବେ ଆଉ ତାପରେ ଦୌଡ଼ି ଯାଇ ବାକ୍ସ ଭିତରୁ ବ୍ୟାଗ୍ ବାହାର କରୁଥିବେ। ତ ସେତିକି ବେଳେ ତାଙ୍କ ମା ଆସି ପଚାରିବେ, ଜ୍ୟୋତି, ତୁ କ'ଣ କରୁଛୁ? ଜ୍ୟୋତି କହିବେ, ମା, ମୋ ପରିବାର ଆଉ ସାନବାବୁ ଉପରେ ବିପଦ ଅଛି, ମୋତେ ଯିବାକୁ ପଡ଼ିବ। ତାଙ୍କ ମା କହିବେ, କି ବିପଦ? ତୁ କ'ଣ ଏସବୁ କହୁଛୁ? ଜ୍ୟୋତି କହିବେ, ମା, ସେ ଶଇତାନ ଆଉ କିଛି ଚାଲ ଚଲେଇବା ଆଗରୁ ମୋତେ କିଛି କରିବାକୁ ପଡ଼ିବ। ମା, ମୁଁ ଆସୁଛି। ତାଙ୍କ ମା ଜ୍ୟୋତି ହାତ ଧରି କହିବେ, ଜ୍ୟୋତି, ମୁଣ୍ଡ ଥଣ୍ଡା କରି ଚିନ୍ତା କର ମା। ଏବେ ସେମାନେ ତୋତେ ଆପଣେଇ ନେବେନି। ଯଦି ସେମାନେ ତୋତେ ବିଦା କରିଦିଅନ୍ତି ତାହେଲେ? ଜ୍ୟୋତି କହିବେ, ସେ ମୋ ବାପାଙ୍କର କ୍ଷତି କରିବ ବୋଲି ଧମକ ଦେଇକି ଯାଇଛନ୍ତି। ତାଙ୍କ ମା କହିବେ, ଏବେ ତାହେଲେ ତୁ କ'ଣ କରିବୁ? ଏମିତିକି ଯେଉଁଥିରେ ସବୁକିଛି ମୋ ଆଖି ସାମ୍ନାରେ ରହିବ ଆଉ ମୋତେ କେହି ବି ଦେଖିପାରିବେନି ବୋଲି ଜ୍ୟୋତି କହିବେ। ଏପଟେ ଆପଣମାନେ ଦେଖିବେ କି ସମସ୍ତେ ଡାଇନିଂରେ ବସିଥିବେ। ମାନସୀ କହିବେ, ମୋ ଘିଅ ଆଉ ଗରମ ପାଣି କେଉଁଠି ଅଛି? ମା ଠାକୁରାଣୀ କହିବେ, ମୋ ଔଷଧ କେଉଁଠି ଅଛି? ସନ୍ଧ୍ୟା, ତୋତେ କ'ଣ ଶୁଭୁନି? ରାଣା ଆସି କହିବେ, ଆଜି ମୋ ଜୋତା ସଫା ହୋଇନି, ଲାଗୁଛି ଚପଲ ପିନ୍ଧି ଯିବାକୁ ପଡ଼ିବ। ଜୀବନ ଆସି କହିବେ, ମା, ମୋର ସେ ବ୍ଲୁ କଲର୍ର ବ୍ୟାଗ୍ଟା କେଉଁଠି ଅଛି ଦେଖିଛ କି, ଯେଉଁଥିରେ ସବୁ ହିସାବ ଅଛି? ମୋହିନୀ ପରଟା ଧରି କହିବେ, ତେଲରେ ପରଟା ହୋଇଛି ନା ପରଟାରେ ତେଲ ଅଛି? ଆଉ ଏ ପରଟାରେ କେଉଁ ମାନଚିତ୍ର ହୋଇଛି? ମା ଠାକୁରାଣୀ କହିବେ, ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ହୋଇଛନ୍ତି ବୋଧେ, ସେଥିପାଇଁ ଆଜି ଦିନଟା ଠିକ୍ରେ ହେଉନି। ସନ୍ଧ୍ୟା କହିବେ, ଏଇଥିପାଇଁ ମା, ଯେଉଁ ଝିଅଟା ଆମ ସମସ୍ତଙ୍କର ଭଲରେ ଖିଆଲ ରଖୁଥିଲା ନା, ଆମେ ସମସ୍ତେ ମିଶିକି ତାକୁ ଏ ଘର ପରିବାରରୁ ବିଦାୟ କରିଦେଲୁ। ଆପଣମାନେ କେହି କେବେ ବି ଅନୁଭବ କରିନାହାନ୍ତି ଯେ ଜ୍ୟୋତି ଏ ପରିବାରର ବହୁତ ବଡ଼ ଅଂଶ ଥିଲା। ଜୀବନ କହିବେ, ଅଂଶ ନୁହେଁ ମା, ଅଂଶ ଥିଲେ। ମା, ମୁଁ କି ଆଉ କିଏ ବି ତାଙ୍କୁ ଏ ଘରୁ ବାହାର କରିଦେଇ ନାହାନ୍ତି। ସେ ନିଜ ଇଚ୍ଛାରେ ଏ ଘର ଛାଡ଼ି ଚାଲି ଯାଇଛନ୍ତି। ମାନସୀ କହିବେ, ଠିକ୍ କହୁଛନ୍ତି ଆପଣ। ଏମିତି ବି ସେ ଏମିତି କେଉଁ କାମ କରିଦେଉଥିଲା ଯେଉଁଟା ମୁଁ କରିପାରିବିନି। ଆପଣମାନଙ୍କର ଔଷଧ ମୁଁ ନେଇ ଆସିବି। ଶାଶୁମା, ଆପଣଙ୍କ ଜଳଖିଆ ମୁଁ ତିଆରି କରିଦେବି ଆଉ ଆପଣଙ୍କର ଜୋତା ମୁଁ ପଲିସ୍ କରିଦେବି। ମା ଠାକୁରାଣୀ, ଆପଣଙ୍କ ଔଷଧ ମୁଁ ଏବେ ନେଇକି ଆସୁଛି କହି ଔଷଧ ଆଣି ମା ଠାକୁରାଣୀଙ୍କୁ ଦେବେ। ଆଉ ମା ଠାକୁରାଣୀ ସେ ଔଷଧ ଦେଖି କହିବେ, ଔଷଧ ଖାଇବା ପାଇଁ 3 ମାସ ତଳୁ ବୈଦ ମନା କରିସାରିଛି। ଏହାର ଯେଉଁ ତାରିଖ ପଡ଼ିଛି ଦେଖ, କେତେ ପୁରୁଣା ତାରିଖ ଇଏ। ଆରେ, ଏ ପର୍ଯ୍ୟନ୍ତ ମୋ ଉତ୍ତରାଧିକାରୀ ଆସିନି ଆଉ ତୁ ମୋତେ ମାରିବାକୁ ଚେଷ୍ଟା କରୁଛୁ। ସନ୍ଧ୍ୟା କହିବେ, ଏବେ ତମେ ସମସ୍ତେ ଜ୍ୟୋତିର ଗୁରୁତ୍ୱ ବୁଝିପାରିଲ ତ? ଜୀବନ କହିବେ, ଜ୍ୟୋତି ସେମିତି କିଛି ବି କରୁନଥିଲେ ମା। ଜ୍ୟୋତି ଆସିବା ପୂର୍ବରୁ ଠିକ୍ ଯେମିତି ଚାଲିଥିଲା ସେମିତି ହିଁ ଚାଲିବ। ସନ୍ଧ୍ୟା କହିବେ, ଜୀବନ ନେ ଫୋନ୍ ନେ, କଲ୍ କର ତାକୁ। ଆରେ ଦୁଇ ଜଣ କଥା ହୁଅ, ମନ ହାଲୁକା ହୋଇଯିବ। ଜୀବନ କହିବେ, ମା ତମେ ବାରମ୍ବାର କାହିଁକି କହୁଛ ଯେ ମୁଁ ତାଙ୍କୁ ଘରୁ ବାହାର କରିଦେଇଛି ବୋଲି? ସମସ୍ତେ ଦେଖିଛନ୍ତି କ'ଣ ହେଇଛି। ଆଉ ବାକି ରହିଲା କଲ୍ କରିବା କଥା, ସିଏ ବିନା ମୋତେ କଲ୍ କରିବା କଥା, ମୁଁ କାହିଁକି କଲ୍ କରିବି? ତାଙ୍କର ଯଦି ଦରକାର ପଡ଼ିବ ତାହେଲେ ସେ ମୋତେ କଲ୍ କରିବେ। ମା ଠାକୁରାଣୀ କହିବେ, ଜୀବନ କିଛି ନ ଖାଇକି ଚାଲିଗଲା ସନ୍ଧ୍ୟା। ମାନସୀ କହିବେ, ମା ଠାକୁରାଣୀ, ମୁଁ କ'ଣ କହୁଥିଲି କି ପୁରା ଘରଟାକୁ ମୁଁ ସମ୍ଭାଳି ପାରିବି, ହେଲେ ପେଟରେ ଛୁଆଟା ଅଛି ନା, ରିସ୍କ ମୁଁ ନେଇପାରିବିନି। ସେଥିପାଇଁ କହୁଥିଲି ଗୋଟେ ଚାକରାଣୀ ରଖିଦିଅନ୍ତୁ, ଜ୍ୟୋତି ଜାଗାଟା ପୂରଣ ହୋଇଯିବ। ସନ୍ଧ୍ୟା ମାନସୀକୁ ଧରି କହିବେ, ଜ୍ୟୋତି ଏ ଘରର ଅଂଶ, ତାକୁ ତୁ ଚାକରାଣୀର ଜାଗା ଦେଉଛୁ? ଘରର କାମ କରିବା ଗୋଟେ କଥା, ଆଉ ପରିବାରର ଖିଆଲ ରଖିବା ସିଏ ଆଉ ଗୋଟେ କଥା, ବୁଝିପାରିଲୁ? ମୋହିନୀ କହିବେ, ଠିକ୍ କହିଛନ୍ତି ଅପା, ସିଏ ଘର ଲୋକଙ୍କର ତ ଖିଆଲ ରଖୁଥିଲା, ତମର ଆଉ ତା ସହିତ ବାହାର ଲୋକଙ୍କର ବି ଖିଆଲ ରଖୁଥିଲା। ସନ୍ଧ୍ୟା ରାଗିକି ଗୋଟେ ଗ୍ଲାସ୍ ପାଣି ମୋହିନୀ ମୁହଁକୁ ଛାଟିଦେବେ ଆଉ କହିବେ, ବାଜେ କଥା ବନ୍ଦ କର ମୋହିନୀ। ମୋହିନୀ କହିବେ, ମା ଲୋ ମା, ସତ କଥା କହିଲେ ଦିହକୁ ଲାଗିଯାଉଛି ନା, ସେଥିପାଇଁ ତମେ ମୋତେ ଓଦା କରିଦେଲ। ମା ଠାକୁରାଣୀ କହିବେ, ତମେ ଦୁଇ ଜଣ ଚୁପ୍ ହୁଅ, ସକାଳୁ ସକାଳୁ ଘରେ ତାମସା କରିବା କିଛି ଦରକାର ନାହିଁ। ସନ୍ଧ୍ୟା ଗୋଟେ ଚାକରାଣୀ ଖୋଜ, ଯିଏ ଘରର ସବୁ ଦାୟିତ୍ୱ ବହନ କରିବ। ଏହାପରେ ଆଉ କେହି କିଛି କହିବନି, ବୁଝିଲ? ସନ୍ଧ୍ୟା ଠାକୁରଙ୍କ ଆଳତି କରିବେ, କହିବେ, ଏ ପୂଜା ପାଠ ଭକ୍ତି ଆଳତି ଏସବୁ କ'ଣ ମିଳିବ ମା? ଘରର ଲକ୍ଷ୍ମୀକୁ ଆମେ ଯେତେବେଳେ ଏ ଘରୁ ବାହାର କରିଦେଇଛେ, ସିଏ ପୁଣି କନ୍ଦେଇ କନ୍ଦେଇ। ସେତିକି ବେଳେ ଜ୍ୟୋତି ଆସି ପହଞ୍ଚି କହିବେ, ସମାନେ ଏକା ନା ନଉ ନଉ ଲକ୍ଷ୍ମୀ ଆସି ପହଞ୍ଚିଗଲା ହେ। ରାଣା ପଚାରିବେ, କିଏ ତୁ ଆଉ ଏ ଉଆସ ଭିତରକୁ କେମିତି ଆସିଲୁ? ଜ୍ୟୋତି କହିବେ, କଥା କ'ଣ କି, ଆଖି ଅଛି ହେ, ଗୋଡ଼ ହାତ ଅଛି, ଚାଲି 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 ଆସିଲି। ମା ଠାକୁରାଣୀ କହିବେ, ଏ ଝିଅ, ତୁ ଆଗ କହ କ'ଣ ପାଇଁ ଏଠିକି ଆସିଛୁ? ଜ୍ୟୋତି କହିବେ, କ'ଣ କି ହେ, ଗାଁ ଲୋକେ ପୁରା କଥା ହେଉଥିଲେ ହେ, ମା ଠାକୁରାଣୀଙ୍କୁ ଚାକରାଣୀ ଦରକାର ପଡ଼ିଛେ। ମୁଁ ଏମିତି କାମ କରିବି ହେ, ଆଇନା ଦେଖିବାକୁ ପଡ଼ିବନି। ଚଟାଣରେ ମୁହଁ ଦେଖିବେ। ମୋହିନୀ କହିବେ, ଏ ବେଶୀ ହୁସିଆରି ମୋ ଆଗରେ ଦେଖାନା। ଏ ଓଢ଼ଣୀ ତଳେ ଚାକର ଅଛି କି ଚାକରାଣୀ ଅଛି ମୁଁ କେମିତି ଜାଣିବି? ଆଗ ଏ ଓଢ଼ଣୀ ଖୋଲ, ତୋ ମୁହଁ ଦେଖା। ତୁ ତ ଏମିତିରେ ମାନିବୁନି, ମୁଁ ନିଜେ ଦେଖିବି କହି ମୋହିନୀ ଜ୍ୟୋତିଙ୍କ ଓଢ଼ଣୀ ଖୋଲିବାକୁ ବସିଥିବେ। ତ ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଜ୍ୟୋତି ଆଜି ଧରା ପଡ଼ିଯିବେ କି? ଜାଣିବା ପାଇଁ ହେଲେ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଦେଖିବାକୁ ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।